ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସ୍କୁଲରେ ସର୍ବଧର୍ମ ସଭା ରାଜୀବ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ଓଡ଼ିଶାର ଧୂଳିମାଟି ପର୍ଯ୍ୟନ୍ତ ସେ ଜଣେ ସୁପରିଚିତ ବ୍ୟକ୍ତିତ୍ୱ। କେବଳ ବ୍ୟକ୍ତି ଭାବରେ ନୁହେଁ, ଜଣେ ଅନୁଷ୍ଠାନ ଭାବରେ ମଧ୍ୟ ସେ ପରିଚିତ। ସମାଜ ହେଉଛି ତାଙ୍କର ସାରସ୍ୱତ ସାଧନାର ଏବଂ ବିଶେଷ କରି ସାମାଜିକ ସେବାର ଏକ ନିର୍ଭୀକ ଅନୁଷ୍ଠାନ। ଆଜି ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ କରିଛୁ, ଯେଉଁମାନେ ସମାଜରେ ସେବା କରି ଚାଲିଛନ୍ତି, ନିସ୍ୱାର୍ଥ ସେବା, ନିଷ୍କାମ ସେବା ଯେଉଁମାନଙ୍କର, ସେଇମାନଙ୍କୁ ହିଁ ଆମେ ପୁଣ୍ୟାତ୍ମା ଆଉ ମହାପୁରୁଷ ଆଖ୍ୟା ଦେଇଥାଉ। ସେଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ମୁକୁଟବିହୀନ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯାଜପୁର ଜିଲ୍ଲାରେ ତିଳତର୍ପଣ ଉତ୍ସବ ପ୍ରଥମ କରାଗଲା ଦଶାଶ୍ୱମେଧ ଘାଟରେ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ମାଲ୍ୟାର୍ପଣ କରାଗଲା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ଏବଂ ତାପରେ ଗୋଟେ ସର୍ବଧର୍ମ ସମନ୍ୱୟ ତାର ଗୋଟେ ଉତ୍ସବ କରାଯାଇଥିଲା ଜିଲ୍ଲା ହାଇସ୍କୁଲ ଯାଜପୁରଠାରେ। ଏବଂ ଏଥିରେ ବିଭିନ୍ନ ଆପଣଙ୍କର ଯେଉଁ ବ୍ୟକ୍ତିବିଶେଷ ଆସିଥିଲେ ଏବଂ ସେମାନେ ଆପଣଙ୍କର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ମୃତିଚାରଣ କରିଥିଲେ।
NH 16ରେ ଫୁଟିଲା ଗୁଳି, ଠିକାଦାର ମୃତ। ମୃତ ଠିକାଦାର ଜଣକ ହେଲେ ଟାଙ୍ଗୀ ଥାନା ରାଧାମୋହନପୁର ଗାଁର ରମେଶ ରାଉତ। ଚଣ୍ଡେଶ୍ୱରର ଏକ ଢାବାକୁ ଖାଇବାକୁ ଯାଇଥିଲେ 3 ଜଣ। ତେବେ ସେଠାରୁ ଫେରୁଥିବା ବେଳେ 2 ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ଆସି ଗୁଳି ମାରି ଫେରାର ହୋଇଯାଇଥିଲେ। ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଓଲସିଂ ଗ୍ରାମକୁ ଯାଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ନିର୍ବାଚନ ଜିତିବା ପରଠାରୁ ସାଂସଦ ଗାଁକୁ ଯାଇନାହାନ୍ତି କିମ୍ବା ଲୋକଙ୍କ ସୁଖ ଦୁଃଖ ବୁଝିନଥିବା ଅଭିଯୋଗ କରି ଗୋ ବ୍ୟାକ୍ ନାରା ଦେଇଛନ୍ତି ଲୋକେ।